କରୁଛନ୍ତି ଜନାନୀ ମଦ ଚାଲି ଯାଅ ବାଟ ବାଟ ନ କରି ସମ୍ଭବ।
ଶିବ ତାଣ୍ଡବ କରି ଖଣ୍ଡି ମୁଣ୍ଡ କରିବି।
କୁକୁର ତରାଟି ପକ୍ଷୀ ନାଦିବି ତୋ।
ଶଳା ଧନ୍ଦା ଚଲେଇଛି। ଶ୍ୱଶୁର ପୁଅ ଫେରିଗଲା, ତତେ ଆଜି ସତ୍ସମାନେ କରିବି ଲଙ୍ଗଳା, ଜାମ କରିବି ଆଜି 18 ନଳା। ଆଉ ତୁ ଶଳା ଥାଇ ନାଦିବି।
ମୁଁ ତୋତେ ଠିକ ସେମିତି ଗଣି ଗଣି ପିଟିବି।
ଭାଇ,
ତୋ ଗୋଡ଼ ତଳେ ପଡୁଛି ରେ, ତତେ ମୁଣ୍ଡିଆ ମାରୁଛି, ସେ କାନ ଫୁଲ ଦେଇଦେ।
ବାପା।
ଆରେ ମା, ଅଜାଣା ଘା ଦେଖିବ ନା କି ଦେଖେଇବ ନା। ପୁତ୍ର ଜନ୍ମ କରି ମୁଁ ଯୋଉ ପାପ କରିଛି, ଆଜି ତାର ପ୍ରାୟଶ୍ଚିତ କରୁଛି ରେ ମା। ହେ ଭଗବାନ, ମତେ କାହିଁକି ବଞ୍ଚେଇ ରଖିଛୁ? ମତେ ମାରି ଦଉନା କାହିଁ? ଏଠି ସିନା ସମ୍ପଦ, ଏଟା ସମ୍ପଦ କିଛି ନାହିଁ ରେ ମା। ଏଠି ଧର ସମୟ ଲେଖିଛି ନୂଆ କାହାଣୀ।
ସ୍ନେହ ମମତା ଅନ୍ଧ କେବେ ମାନେ ନା କିଛି ବାଧା। ପର ଆପଣା ଆପଣା ପର ଭାବରେ ସବୁ ଅନ୍ଧ। ସ୍ନେହ ମମତା ଅନ୍ଧ କେବେ ମାନେ ନା କିଛି ବାଧା। ପର ଆପଣା ଆପଣା ପର ଭାବରେ ସବୁ ଅନ୍ଧ। କାହା ପାଇଁ ଅବୁଝା ଜୀବନ, କାହା ପାଇଁ ଅକୁହା ଯତ୍ନ। ମଣିଷ ତ ଏଠି ଖେଳନା କଣ୍ଢେଇ, ମଣିଷ ତ ଏଠି ଖେଳନା କଣ୍ଢେଇ, ସମୟ ହାତରେ ଗଢ଼େ। ଦେଖ ସମୟ, ଓ ଦେଖ ସମୟ, ଦେଖ ସମୟ, ଓ ଦେଖ ସମୟ, ସମୟ ଲେଖିଛି ନୂଆ କାହାଣୀ, ସମୟ ଲେଖିଛି ନୂଆ କାହାଣୀ, ସମୟ ଲେଖିଛି ନୂଆ କାହାଣୀ, ସମୟ ଲେଖିଛି ନୂଆ କାହାଣୀ।
କଣ ହେଇଛି? କାନ୍ଦୁଛନ୍ତି କାହିଁକି? ଆରେ, ତୁମେମାନେ କିଛି କହୁନାହ କାହିଁକି?
ଆରେ ଶୁଣିବୁ, ତୋ ବଡ ଭାଇ ଆଜି ମଦ ଖାଇବା ପାଇଁ ତୋ ଭଉଣୀର କାନ ଫୁଲ ଦିଟା ଜୋର ଜବରଦସ୍ତ କରି ନେଇଯାଇଛି ରେ। ଆଉ ମୁଁ ପ୍ରତିବାଦ କରିବାରୁ ଆମ ବାପ ଝିଅ ଦୁଇ ଜଣଙ୍କୁ ମନ ଇଚ୍ଛା ପିଟି ଚାଲିଲା ରେ।
କଣ ହେଲା? ଏତେ ସାହସ, ଶେଷରେ ତୁମ ଉପରକୁ ହାତ ଉଠେଇଦେଲା। ଆଉ ନୁହଁ, ବହୁତ ହେଇଗଲା। ବଡ ଭାଇ ବୋଲି ସମ୍ମାନ ଦେବାରୁ ଅଦ୍ଭତାମି ବଢି ଚାଲିଛି। ସେଇ ସୁରଭି ପାଇଁ ଯେତେ ଯାହା ଭୁଲ କଲେ ବି ସବୁ ଭୁଲକୁ ଘୋଡ଼େଇ ରଖିବାର ପରିଣାମଟା କଣ ହେଲା? ଏଥିପାଇଁ ଦାୟୀ କେବଳ ସେ ଶୌକତ ରାଣା।
ଆରେ ସୌରଭ, ତା ଉପରକୁ ଜମା ଆଙ୍ଗୁଳି ନିର୍ଦ୍ଦେଶ କର ନା ରେ। ଆରେ ସେଇଟା ଭଲ ଲୋକ ନୁହେଁ ରେ।
ଆପଣ ଜାଣିନାହାନ୍ତି ବାପା, ବଡ ଭାଇ ବୋଲି ଅନେକ ଲୋକ ମଦ ପିଇ କୁପଥଗାମୀ ହୋଇଗଲେଣି। ଶୌକତ ରାଣାକୁ ଉଚିତ ଶିକ୍ଷା ଦେବାକୁ ହବ।
ଦୋକାନକୁ ହଟେଇବାକୁ ପଡିବ।
ଭାଇ ଠିକ କହୁଛନ୍ତି ବାପା। ମଦ ଦୋକାନ ଥିବାରୁ ସିନା ଆଜି ମୋ ଭାଇଟା ମଦ ପିଇ ଖରାପ ହେଇଗଲା।
ଆରେ, ତମମାନେ ମୋ କଥା ବୁଝୁନ କାହିଁକି?
କିଛି ବୁଝିବା ଦରକାର ନାହିଁ, ଶୌକତ ରାଣା।